ହରି ଓଁ। ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ, ତା ସହିତ ଆପଣଙ୍କର ଶରୀରକୁ ନିରୋଗ ମଧ୍ୟ ରଖିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଦିନ 1:25 ପର୍ଯ୍ୟନ୍ତ ଭୋଗ, ତାପରେ ପ୍ରତିପଦା ତିଥି ଆଜି ଆସିବେ। ଆଜି କ'ଣ ଜାଣିଛନ୍ତି ଆଜ୍ଞା? ଆଜି ରହିଛି ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମ। ଭାଇ ଭଉଣୀଙ୍କର ଆଜି ପବିତ୍ର ସମ୍ପର୍କ ରକ୍ଷାବନ୍ଧନ ଉତ୍ସବ ଏବଂ ଆଜି ରହିଛି ହୟଗ୍ରୀବ ଉତ୍ପତ୍ତିର ଦିବସ ଆଜି ରହିଛି। ତା ସହିତ ଠାକୁର ନିଗମାନନ୍ଦଙ୍କର ଜୟନ୍ତୀ ମଧ୍ୟ ରହିଛି ଏବଂ ସ୍ୱଭାବ କବି ମେହରଙ୍କର ମଧ୍ୟ ଆଜି ଜୟନ୍ତୀ ଉତ୍ସବ ଆଜି ରହିଛି। ତେଣୁ ଆଜିର ଦିନରେ ଗୋଟେ ପବିତ୍ର ଦିନ। ଏଇ ପବିତ୍ର ଦିନରେ ପୁରପଲ୍ଲୀରେ ଆଜି ଗୋମାତାଙ୍କର ଆଜି ପୂଜା କରାଯାଏ। ଗୃହରେ ପିଠାପଣାର ଆୟୋଜନ ହୋଇ ଗୃହର ମୁରବୀମାନେ ଯେଉଁ ଘରେ ଯେଉଁ ଗୋମାତାମାନେ ଅଛନ୍ତି, ଗାଈ, ବାଛୁରୀ, ବଳଦ, ଷଣ୍ଢ ସମସ୍ତଙ୍କୁ ଆଜ୍ଞା ପୂଜା କରାଯାଏ। ଆଜି ହଳଦୀ ଫୁଲମାଳ ଦେଇ ତାଙ୍କୁ ପିଠା ମଧ୍ୟ ଖାଇବାକୁ ଦିଅନ୍ତି। ତେଣୁ ଆଜିର ଏଇ ଯେଉଁ ଦିନଟି ଆଜ୍ଞା ଅତି ସୁନ୍ଦର ଦିନଟିଏ। ତେଣୁ ଯାହା ହଉ, ଆଜିର ଦିନରେ ଭଗବାନ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତେଣୁ ଆଜିର ତାରିଖ ରହିଛି 9/8/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 26 ମିନିଟ୍ 11 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 17 ମିନିଟ୍ 26 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଆଜି ସନ୍ଧ୍ୟା 6ଟା 33ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଜହ୍ନକୁ ଦେଖିପାରିବା। କାହିଁକି? କାରଣ ପୂର୍ଣ୍ଣମୀ ଆଜ୍ଞା ଯେହେତୁ ଆଜି ଗୋଟାଏ ଦିନ 1:25 ପର୍ଯ୍ୟନ୍ତ ରହିଲା, ପ୍ରତିପଦା ତିଥି ରହିଲା, ଅର୍ଥାତ୍ ଏକ ଘଡ଼ି ପରେ ଆଜି ଜହ୍ନ ଆଜି ଆସିବ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଶ୍ରବଣ ନକ୍ଷତ୍ର, ଦିନ 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଧନିଷ୍ଠା ନକ୍ଷତ୍ର ଭୋଗ ରହିବେ। ଏବଂ ଆଜିର ଚନ୍ଦ୍ର ମକର ରାଶିରେ ରାତ୍ର 2ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ କୁମ୍ଭ ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ଅର୍ଥାତ୍ ରାତି 2ଟା 11 ମିନିଟ୍ ଭିତରେ ଯଦି ଆଜି ଗୋଟେ ଶିଶୁ ଜନ୍ମ ହେଉଛି, ତାହେଲେ ତାର ଆଜି ମକର ରାଶି ଆଜି ରହିବ ଏବଂ ରାତି 2ଟା 11 ପରେ ଯଦି ଆଜି ଜନ୍ମଗ୍ରହଣ କରିବ, ତାହେଲେ ତାଙ୍କୁ ଆଜି କୁମ୍ଭ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଆଜି ଗୋଟେ ଘାତବାର ରହିଛି। କିନ୍ତୁ ଆଜିର ଘାତଚନ୍ଦ୍ର କେବଳ ସିଂହ ରାଶି ବ୍ୟକ୍ତିତ୍ୱମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଶ୍ରାଦ୍ଧ କରିବା, ପୂର୍ଣ୍ଣମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା, ତା ସହିତ ପ୍ରତିପଦାର ଖାଲି ଆଜି ଆମେ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଦିନ 1:25 ଭିତରେ ପୂର୍ଣ୍ଣମୀ ତିଥି ରହିଥିବା ହେତୁ ମାଛ ମାଂସ ଖାଇବା ପାଇଁ ମନା କରାଗଲା ଏବଂ ପ୍ରତିପଦା ରହିଥିବା ହେତୁ ଆଜି ଆମକୁ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 8ଟା 39ରୁ 10ଟା 15 ମିନିଟ୍ ଏବଂ କାଳବେଳା ମଧ୍ୟ ଆପଣ ଦେଖିବେ, ମାନେ ସୂର୍ଯ୍ୟ ଉଦୟରୁ 7ଟା 3 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତ ବେଳା ଦିନ 10ଟା 16 ମିନିଟରୁ 12ଟା 16 ମିନିଟ୍ ପର୍ଯ୍ୟନ୍ତ, 3ଟା 40ରୁ 4ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରରେ ଯଦି ଦେଖିବା, ତାହେଲେ ରାତ୍ର 8ଟା 28ରୁ 10ଟା 43 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ଆଜିର ଦିନରେ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ। ତେଣୁ ଆଜି ଯେହେତୁ ରହିଛି କ'ଣ ନା ପୂର୍ଣ୍ଣମୀ ଯେହେତୁ ରହିଛି ଗହ୍ମା ପୂର୍ଣ୍ଣିମା, ଏଇ ଗହ୍ମା ପୂର୍ଣ୍ଣିମାରେ ଆମେ ଯଦି କୌଣସି ପ୍ରକାର ଶୁଭ କାମ କରିବା, ବା ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଯଦି ଆମେ ବାହାରକୁ ଆମେ ଯାତ୍ରା କରିବା, ତାହେଲେ ଆମେ କ'ଣ କରିବା ନା ଆମେ ସକାଳୁ ସକାଳୁ ଆଜ୍ଞା ଗୋଟେ ଆଜି ଦୀପ ଗୋଟେ ଲଗେଇ ଦିଅନ୍ତୁ। ତ ସହଜେ ପୂର୍ଣ୍ଣମୀ ତିଥି ରହିଛି, ଗୋଟେ ଦୀପ ଗୋଟେ ଲଗେଇ ଆମେ ଯଦି ଆମର ସମସ୍ତ ପ୍ରକାର କାମ କରିବା ପାଇଁ ଅଗ୍ରସର ରହିବା ବା ବିଭିନ୍ନ ପ୍ରକାର କାମ କରିବା ପାଇଁ ଆମେ ବାହାରକୁ ଯାତ୍ରା କରିବା, ତାହେଲେ ଆମକୁ ସେ ଯାତ୍ରାରେ କେତେକାଂଶରେ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଶ୍ରବଣ କରିବା ପୂର୍ବରୁ ଟିକେ ସମ୍ୟକ ସୂଚନା। ଯେହେତୁ ଆଜି ଗହ୍ମା ଝୁଲଣ ଆଜ୍ଞା ରହିଛି, ଭୁବନେଶ୍ୱରର ରବି ଟକିଜ ନିକଟରେ ଥିବା ପବିତ୍ର ରାଧାବଲ୍ଲଭ ମଠ ପରିସରରେ ଆଜି ରହିଛି ଗହ୍ମା ଝୁଲଣ ପୂର୍ଣ୍ଣିମା। ତେଣୁ ଆଜି ରହିଛି ଭୁବନେଶ୍ୱରରେ ଆଜ୍ଞା ଶେଷ ଝୁଲଣ ଉତ୍ସବ ରହିଛି। ଆପଣମାନେ ଜାଣିଛନ୍ତି, ପୁରୀରେ ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ପୁରୀ ବ୍ୟତୀତ ସମଗ୍ର ରାଜ୍ୟରେ ଆପଣମାନେ ଦେଖିବେ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ବାହାରେ ପୁରୀରେ 7 ଦିନ ପାଳନ କରାଯାଏ। ତେଣୁ ଆଜି ରହିଛି ଗହ୍ମା ପୂର୍ଣ୍ଣିମାର ଶେଷ ଦିବସ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଝୁଲଣରେ ରାଧାକୃଷ୍ଣଙ୍କୁ ଝୁଲାଇବା ସହ ନିଜକୁ ଆନନ୍ଦର ଅନୁଭବ କରିବା ପାଇଁ ସମସ୍ତଙ୍କୁ ନିବେଦନ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷରୁ ମୀନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ସମ୍ୟକ ଭାବରେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଦଶମ ଚନ୍ଦ୍ର ଆଜ୍ଞା, ବଢ଼ିଆ ରହିଛି ସମୟ। କୌଣସି ନା କୌଣସି କାମକୁ ନେଇ ଯେଉଁ ବହୁତ ଦିନ ହେଲାଣି ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି କେତେକାଂଶରେ ଶାନ୍ତି ମିଳିବ। କାମ କରିବାରେ ଯେଉଁ ମନଟା ଟିକେ ଆଗ୍ରହ ଆସୁନଥିଲା, ଆଜି ସେ କାମରେ ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଧନ ଅଳ୍ପ ରୋଜଗାର, କିନ୍ତୁ ଖର୍ଚ୍ଚ ଟିକେ ଅତ୍ୟଧିକ ଆଜି ଟିକେ ରହିବ। ତଥାପି ସେ ଖର୍ଚ୍ଚଟା ଆଜ୍ଞା କୌଣସି ପ୍ରକାର ଶୁଭ କାମରେ ଆଜି ରହିପାରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ମଧ୍ୟ କେତେକାଂଶରେ ଅନୁଭବ କରିବେ ଏବଂ ଆପଣ ଦେଖିବେ ଯେଉଁ ଗୃହରେ ଯେଉଁ କିଛି ନା କିଛି ଗୋଟେ କଳିକଜିଆ ଲାଗି ରହୁଥିଲା, ସେ କଳିକଜିଆଟି ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ ଏବଂ ଦୂରଯାତ୍ରାର ଯୋଗ ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଦେଖି ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। କିନ୍ତୁ ଆପଣ ଦେଖିବେ ଆଜି ଗୋଟେ ବଡ଼ ଜିନିଷ ଆପଣ ଚିନ୍ତା କରୁଥିଲେ, କିନ୍ତୁ ସେ ବଡ଼ ଜିନିଷଟା ଆଜି ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଶ୍ରଦ୍ଧାର ଭାବ ଟିକେ ଆଜି ରହିବ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି କେତେକାଂଶରେ ବି ସଫଳତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ତାଙ୍କ ପାଖରେ ଆଜି ବୃଦ୍ଧି ଘଟିବ, ସେମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ସବୁ ପ୍ରକାର କାମକୁ ନିରନ୍ତର ଭାବରେ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। କାରଣ ନାରାୟଣଙ୍କର ଅଶେଷ କୃପାରୁ ଯେଉଁ ମାନସିକ ଅଶାନ୍ତି କିଛି ସମୟ ପାଇଁ ଭୋଗିବାର ରହିଛି, ତାହା ଆଜି କେତେକାଂଶରେ ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ନବମ ଚନ୍ଦ୍ର ଆଜ୍ଞା। ତା ସହିତ ଦେଖିବେ ଆଜି ଗୋଟେ ଘାତବାର ବି ଆଜି ଭୋଗ ହେବା ପାଇଁ ଯାଉଛି। କରିଥିବା କାମକୁ ନେଇ ଆଜି ଆପଣ ଅନୁଶୋଚନା ଆଜି କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେବେ, ସେ କାମରେ ବି ସଫଳତା ମିଳିବ, କିନ୍ତୁ ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ପ୍ରସ୍ତାବ ଆଜି ଶୁଣିବାକୁ ମିଳିପାରେ। ଶତ୍ରୁମାନେ ଆଜ୍ଞା ବହୁତ ଆଜି ଘେରିକିରି ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ମଧ୍ୟ ଆପଣଙ୍କ ପାଖରେ ପ୍ରକାଶ ପାଇବ ବା ଯେଉଁ କାମ ପ୍ରତି ଆପଣ ଟିକେ ଅତି ମାନେ ଅନାଗ୍ରହ ଟିକେ ରହୁଥିଲା, ସେ କାମରେ ଆଜି ଆପଣଙ୍କର ଅତ୍ୟଧିକ ଆଗ୍ରହର ଭାବ ଟିକେ ଆସିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ସବୁ ପ୍ରକାର ଆଜ୍ଞା କାମ ହେବ, ମାତ୍ର ଛୋଟିଆ କଥାକୁ କେନ୍ଦ୍ର କରି ଆଜି ତିଳରୁ ତାଳ ବା ମହାଭାରତ ଆଜି ଗୋଟେ ରହିପାରେ। ତେଣୁ ସତର୍କ ଟିକେ ରହିବେ। ଯେକୌଣସି ଆପଣ କାମ କରୁଛନ୍ତି, ଆଜି ଟିକେ ଭାବି ଚିନ୍ତିକିରି କାମ କରନ୍ତୁ। ଆଜିର ଦିନରେ କ୍ରୋଧଟା ଆଜି ମନକୁ ଟିକେ ଆଣନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ଆଜି ଆଲୋଚନା କରନ୍ତୁ। ଯଦି ମାନେ କିଛି କାମ ଯଦି କରିବା ପାଇଁ ଆପଣ ଆଜି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଆପଣମାନେ ବୁଝି ବିଚାରି ଯାତ୍ରା କରନ୍ତୁ। ତା ସହିତ ମାନେ ନୂଆ ନୂଆ ଜିନିଷ କରିବା ପାଇଁ ଆଜି ଆଗ୍ରହ ମଧ୍ୟ, କିଛି ଜିନିଷ ମଧ୍ୟ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହିବ। ଗୃହରେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିପାରେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ଘଟିବାରେ ଟିକେ ବିଳମ୍ବିତ ଟିକେ ରହିବ।
ମହିଳାମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତା ଭିତରେ ଟିକେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି କେତେକାଂଶରେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ନିଜର ମନକୁ ଶାନ୍ତ ରଖିବା ପାଇଁ ବା ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଜପ କରିବା ପାଇଁ। ଆପଣ ଦେଖିବେ ମାନସିକ ଶାନ୍ତି ସହ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର ଆଜ୍ଞା ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆଜି ଅତ୍ୟଧିକ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ବିଭିନ୍ନ ପ୍ରକାର କାମରେ ମନ ଲାଗିବ, ସେ ବିଭିନ୍ନ ପ୍ରକାର କାମ କରିବେ, କିନ୍ତୁ ଆଜି କାର୍ଯ୍ୟକ୍ଷେତ୍ର ଉପରେ ଅତ୍ୟଧିକ ପରିଶ୍ରମ ଟିକେ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ପାଇବାର ଆଜି ଆପଣଙ୍କୁ ଟିକେ ବିଳମ୍ବିତ ରହିପାରେ। ଶତ୍ରୁମାନେ ଆଜି ଲାଗିକିରି ରହିବେ। ହେଉଥିବା କାମ କେତେକାଂଶରେ ଅଟକି ଯିବାରୁ ମାନସିକ ସ୍ତରରେ ଘୋର ଆଘାତ ଆଜି ଆପଣଙ୍କୁ ଲାଗିପାରେ। ତେଣୁ ସତର୍କ ଆଜ୍ଞା ରହିବେ। ଏବଂ ଆପଣ ଦେଖିବେ ମାନେ ଆପଣମାନଙ୍କର ଯେଉଁମାନେ ସାହାଯ୍ୟ ସହଯୋଗ ଟିକେ ପରିବାର ଭିତରୁ ମିଳିବା ଟିକେ କମ୍ ରହୁଥିଲା, ଆଜି କେତେକାଂଶରେ ମଧ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଗ୍ରହ ଆଜ୍ଞା ରହିବ ଯେ, କିନ୍ତୁ ସେ ଆଗ୍ରହଟା ବେଶୀ ସମୟ ଆପଣଙ୍କୁ ଲାଷ୍ଟିଂ କରିବ ନାହିଁ। ତେଣୁ ବୁଝି ବିଚାରିକି କାମ କରନ୍ତୁ। ଯଦି ବିପଦ ଆସୁଛି, ଆପଣମାନେ ତାକୁ ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ କିମ୍ବା କୌଣସି ପ୍ରକାର ଅତିଥିମାନେ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। ଆଉ ସ୍ୱାଦିଷ୍ଟ ଭୋଜନ ବି ମିଳିବ, କିନ୍ତୁ ଭୋଜନ ମିଳିବା ମାନେ ପାଇବାରେ ଟିକେ ଆଜି ବି ବିଳମ୍ବିତ ଟିକେ ଆଜି ରହିବ। ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଭାବିଥିଲେ କିଛି ଶୁଭ ଖବର ମିଳିବ, ସେ ଶୁଭ ଖବର ମିଳିବା ଟିକେ ଆଜି ବିଳମ୍ବିତ ଟିକେ ରହିବ। ବଡ଼ ଆଶା କରିଛନ୍ତି, ଆଶାଟା ଟିକେ ପୂର୍ଣ୍ଣ ହେବାରେ ବି ଟିକେ ଆଜି ବିଳମ୍ବିତ ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ କେତେକାଂଶରେ ସମାଧାନ ରହିବ, ମାତ୍ର ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କ ମୁଣ୍ଡ ଉପରେ ଆଜ୍ଞା ରହିବ। ଦୂରଯାତ୍ରା ସେମାନଙ୍କୁ ବି ଆଜି କରିବା ପାଇଁ ପଡ଼ିପାରେ, ତଥାପି ଆଜି ସେମାନେ କେତେକାଂଶରେ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ସଫଳତା ତାଙ୍କୁ ଟିକେ ମିଳିବା ଟିକେ କଷ୍ଟଦାୟକ ଟିକେ ଦେଖାଦେବ। ତେଣୁ ଆପଣମାନେ ପରିଶ୍ରମ କରି ଜାରି ରଖନ୍ତୁ ଏବଂ ବିଦ୍ୟା ଅଧ୍ୟୟନ କରିବାରେ ଆପଣ ଜମା ହେଳା କରନ୍ତୁ ନାହିଁ। ଆପଣଙ୍କର ଭବିଷ୍ୟତ ଆଜ୍ଞା ଉଜ୍ଜଳମୟ ରହିବ। ତେଣୁ ସମସ୍ତ ପ୍ରକାର କାମକୁ ନିରନ୍ତର ସହ ସମାପନ କରିବା ପାଇଁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା କେତେ ଗୁଡ଼ିଏ ଆଜି ଆପଣଙ୍କ ଜୀବନରେ ଲାଗି ରହିବାର ଅଛି କିମ୍ବା ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଯେଉଁ ଦେଖାଦେବାର ଅଛି, ତାହା କେତେକାଂଶରେ ଆଜି ଖଣ୍ଡନ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ସପ୍ତମ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ ସ୍ତରରେ ଆପଣ ଟିକେ ଚିନ୍ତିତ ରହୁଥିଲେ, ଆଜି ଆପଣ ଦେଖିବେ କୌଣସି ମହିଳାଙ୍କ ସଂସ୍ପର୍ଶରେ ଆସିବା କ୍ଷଣି ଆଜି ସେ ଚିନ୍ତାଟା ଆଜି କେତେକାଂଶରେ ଆପଣଙ୍କର ଦୂରୀଭୂତ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା ଟିକେ ଦ୍ୱନ୍ଦ୍ୱ ଟିକେ ଦେଖା ଦେଉଥିଲା, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଅର୍ଥ ଟିକେ କମ୍ ରହିବ, ଆଦାୟ ଟିକେ କମ୍ ରହିବ, ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ଟିକେ ଦେଖାଦେବ। ମାତ୍ର ଉତ୍ସବ ଲାଗି ଆଜି ଆପଣ ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ଯେଉଁ ସହକର୍ମୀମାନଙ୍କ ସହିତ ଯେଉଁ ଟିକେ ବି ବାକବିତଣ୍ଡା ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ଆପଣଙ୍କ ସହିତ ମିଳିମିଶି ଚଳିବାର ଗୋଟେ ଯୋଗ ରହିବ। ନିନ୍ଦୁକମାନେ କିନ୍ତୁ ଆଜି ନିନ୍ଦା ଆଜି ଆପଣଙ୍କୁ କରିବେ। ଆପଣ ଦେଖିବେ ହେଉଥିବା କାମ କେତେକାଂଶରେ ଆଜି ଅଟକି ଯିବାରୁ ମନଟା ଟିକେ ଆଜି ଟିକେ ଭାରାକ୍ରାନ୍ତ ଟିକେ ରହିବ। ଆପଣମାନେ ଆଜ୍ଞା ଚିନ୍ତା କରନ୍ତୁନି, କାମ ଭଲ ଭଲ ବର୍ତ୍ତମାନ ବି ହେଇଯିବ। ସମୟଟା ବି ବର୍ତ୍ତମାନ ପାଇଁ ଭଲ ବି ଆପଣଙ୍କ ପାଇଁ ବି ରହିଛି। ଆଜି ବି ଯଦି କିଛି ଆପଣ ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି ମଧ୍ୟ ଆଜି କିଛି କିଣାକିଣି କରନ୍ତୁ। ସେ କିଣାକିଣିରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଏବଂ ପିଲାମାନଙ୍କ ପାଇଁ ସମସ୍ୟା ବହୁଳ ଯେଉଁ ଦେଖାଦେଉଥିଲା, ତାହା କେତେକାଂଶରେ ସମାଧାନ ରହିଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ମଧ୍ୟ ଅନୁଭବ କରିବେ। ତେଣୁ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ଯଥେଷ୍ଟ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେଉଁ ଅର୍ଥର ସମସ୍ୟା କିଛି ଦେଖାଦେବାର ରହିଛି, ତାହା ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର, ଘାତ ବାର ବି ଆଜ୍ଞା ଆଜି ଭୋଗ ରହିଛି, ପୁଣି ଘାତ ଚନ୍ଦ୍ର ବି ଆଜି ଭୋଗ ହେବା ପାଇଁ ରହିଛି। ତଥାପି ଷଷ୍ଠ ଚନ୍ଦ୍ରର ପ୍ରଭାବ ଟିକେ ଆଜି ଆଜ୍ଞା ଭଲ ବି ରହିବ, କାରଣ ପୂର୍ଣ୍ଣମୀ ପକ୍ଷ ବର୍ତ୍ତମାନ ଚାଲିଛି, ଶୁକ୍ଳ ପକ୍ଷ ଚାଲିଛି। ଆପଣ ଦେଖିବେ ଯେଉଁ ଶାରୀରିକ କଷ୍ଟ କିଛି ଦିନ ହେଲାଣି ଭୋଗୁଥିଲେ, ଆଜି କେତେକାଂଶରେ ତାହା ସମାଧାନ ରହିବ। ଶାରୀରିକ ସୁସ୍ଥ କେତେକାଂଶରେ ଅନୁଭବ କରିବେ। କିଛି କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିନ୍ତୁ କର୍ମକ୍ଷେତ୍ର ଉପରେ ଆପଣ ଦେଖିବେ ଗୋଟେ ଛକା ପଞ୍ଚା ପରିସ୍ଥିତି ଆଜି ଲାଗିକିରି ରହିବ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ପ୍ରାପ୍ତି ଘଟିବ। ମାତ୍ର ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଘାତ ଚନ୍ଦ୍ର ବା ଘାତ ବାରର ପ୍ରଭାବ ହେତୁ ଯାତ୍ରାରେ ଟିକେ ଅହେତୁକ ବିଳମ୍ବିତ ରହିବ କିମ୍ବା ଶାରୀରିକ କଷ୍ଟ ଟିକେ ଦେଖା ଦେଇପାରେ। ତେଣୁ ସତର୍କତାର ସହ ଆଜି ଆପଣ ବାହାରକୁ ଯାଆନ୍ତୁ। ଯଦି ଆପଣ ଗାଡ଼ି ମାନେ ଚଲାଚଲି କରୁଛନ୍ତି, ଦେଖି ଚାହିଁକି ଟିକେ ଆଜି ଗାଡ଼ି ଚଲାଚଲି ମଧ୍ୟ କରନ୍ତୁ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ, କିନ୍ତୁ ଅତି ନିଜର ବ୍ୟକ୍ତିମାନଙ୍କ ପାଖରୁ ସହଯୋଗ ମିଳିବା ଆଜି ଟିକେ କଷ୍ଟଦାୟକ ଟିକେ ରହିବ। ଆଉ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସମୟଟା ବି ବହୁତ ଭଲ ଆପଣଙ୍କ ପାଇଁ ରହିଛି, କିନ୍ତୁ ଚନ୍ଦ୍ରମାନଙ୍କର ଚଳନ ତା ସହିତ ନକ୍ଷତ୍ରମାନଙ୍କର ଚଳନ ହେତୁ ସମୟଟା କେତେକାଂଶରେ ଏପଟ ସେପଟ ଟିକେ ରହିବ। ତେଣୁ ଧୈର୍ଯ୍ୟ ଧରନ୍ତୁ। ଯଦି କିଛି ଦୁଃଖ ଆସୁଛି, ତାକୁ ପରିସ୍ଥିତି ଦେଖି ମୁକାବିଲା ମଧ୍ୟ କରନ୍ତୁ। ବହୁତ ଖୁସି ଆଜି ବି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ଆଜି ଆପଣଙ୍କର ମିତ୍ରତାର ବନ୍ଧୁତା ଆଜି ଆପଣଙ୍କ ସହିତ ସ୍ଥାପନା କରିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦାର ପରିବର୍ତ୍ତେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ଆଜି କରିବେ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଦେଖାଯାଉଥିବା ଯେଉଁ ପ୍ରକାର ଅଶାନ୍ତି ଯେଉଁ ଦେଖାଦେଉଥିଲା, ତାହା ଆଜି ସମାଧାନ କେତେକାଂଶରେ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜ୍ଞା ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ନଚେତ୍ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ଘାତ ଚନ୍ଦ୍ର ଏବଂ ଘାତ ବାର ପ୍ରଭାବରେ ଯେଉଁ କିଛି ଆପଣଙ୍କୁ ଅସୁବିଧା ଭୋଗିବାର ଅଛି, ତାହା କେତେକାଂଶରେ ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର, ତା ସହିତ ବି ଆଜି ଗୋଟେ ଘାତବାର ବି ଭୋଗ, କାରଣ ଆପଣମାନେ ଜାଣିଛନ୍ତି ଶନିବାର ହେତୁ ବୃଷ, ସିଂହ, କନ୍ୟା ତିନୋଟି ରାଶିର ଘାତବାର ଶନିବାର ଭୋଗ। ତେଣୁ ଆଜି ଶନିବାର ରହିଛି, ପଞ୍ଚମ ଚନ୍ଦ୍ର ବି ରହିଲା, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ଆପଣ ଦେଖିବେ ଏତେଟା ନ ରହିଲେ ମଧ୍ୟ ନକ୍ଷତ୍ରମାନଙ୍କର ଆଜି ପ୍ରଭାବ ରହିବ। କ'ଣ ରହିବ ନା, ଆପଣ ଯେକୌଣସି ଆପଣ କାମ କରିବେ, ସେ କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା କେତେକାଂଶରେ ପୂର୍ଣ୍ଣତାରେ ବିଳମ୍ବିତ ରହିବ, କିନ୍ତୁ ଆଜ୍ଞା ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ଆପଣଙ୍କର ମିଳିଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ନା କୌଣସି କାର୍ଯ୍ୟରେ ମନୋନିବେଶ କରି ସେ କାମରୁ ମଧ୍ୟ ଆଜି କେତେକାଂଶ ଅଳ୍ପ କିଛି ଲାଭ ମିଳିବ। ଦୂର ସ୍ଥାନକୁ ବି ଆଜ୍ଞା ଯାତ୍ରା କରିବେ, ଯାତ୍ରା ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ଯାତ୍ରା ଆଜି ଆପଣଙ୍କୁ ମଧ୍ୟ ଖୁସି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ ଆଜି ବନ୍ଧୁ ଗୃହକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଗୋଟେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ କୋର୍ଟ କଚେରୀ ମାମଲାରେ ବି ଯେଉଁ ପଡ଼ି ମାନେ ପଡ଼ିକିରି ଛଟପଟ ହେଉଥିଲେ, ଆଜି ଆପଣଙ୍କୁ କେତେକାଂଶ ତା ମୁକ୍ତି ମିଳିବ। ମାତ୍ର ଏ ଯେଉଁ ଜମି ଜମା ସମ୍ବନ୍ଧୀୟ ଯେଉଁ କେସ୍ଟି ରହିଛି, ତା ଦେହରୁ ଆଜି ଆପଣଙ୍କୁ ଟିକେ ମାନେ ଶୁଭ ଖବର ମିଳିବା ଟିକେ କଷ୍ଟକର ଟିକେ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ସବୁ ଆଜ୍ଞା ଭଲ ରହିଛି, କିନ୍ତୁ ଆପଣ ଦେଖିବେ ପିଲାମାନଙ୍କ ସହିତ ଆଜି ଗୋଟେ ମନମନାନ୍ତରଟା ଆଜି ଟିକେ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟଦାୟକ ବି ଟିକେ ରହିବ ଆଜ୍ଞା। ଆଉ ମହିଳାମାନଙ୍କର କ୍ଷେତ୍ରରେ ଦେଖନ୍ତୁ, ମା ମାନେ ଆଜ୍ଞା ତାଙ୍କର ନିଜର କାମ, ବାହାର କାମ, ଘର କାମ, ବିଭିନ୍ନ ପ୍ରକାର ଟେନସନ୍ ଆଜ୍ଞା ସେ ମୁଣ୍ଡକୁ ନେବେ। ତଥାପି ଆପଣ ଦେଖିବେ ଏତେ ଟେନସନ୍ ନେଇକି ମଧ୍ୟ ସେମାନେ ଆଜି ବହୁତ ଖୁସି ରହିବେ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ ସମସ୍ୟାର ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଗ୍ରାମରେ ଥିବା ଗ୍ରାମ ଦେବତୀ ଯେଉଁ ଅଛନ୍ତି, କିମ୍ବା ଆପଣମାନେ ଯଦି ବାହାରେ ରହୁଛନ୍ତି, କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ଗୋଟେ ଘିଅର ଦୀପ ଆପଣଙ୍କର ନାଁ ଗୋତ୍ରରେ ଆଜି ଲଗାନ୍ତୁ ଏବଂ ମାଙ୍କୁ ଆଜି କିଛି ମନ୍ଦାର ଫୁଲ ସହିତ କିଛି ବେଲପତ୍ରୀ ମଧ୍ୟ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯେଉଁ ଅଳ୍ପ କିଛି ସମସ୍ୟା ଆଜି ଆପଣଙ୍କ ଜୀବନରେ ଆସିବାକୁ ଅଛି, ତାହା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ଚତୁର୍ଥ ଚନ୍ଦ୍ର। ଆପଣ ଦେଖିବେ, କିଛି ନା କିଛି ଗୋଟେ କଥା ରହିବ, ସେ କଥାକୁ ନେଇ ମନ ଭିତରେ ଆଜି ଗୋଟେ ଅସନ୍ତୋଷର ଭାବ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ସବୁ ପ୍ରକାର କାମରେ ମନୋନିବେଶ କରିବେ ଯେ, କିନ୍ତୁ ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ଆଉ ଯେଉଁ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ଆପଣଙ୍କର ନିରାଶାର ଭାବ ଆଜି ରହିବ। ତା ସହିତ କିଛି ମାଙ୍ଗଳିକ ଉତ୍ସବ ହେତୁ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆୟଟି ଦେଖିବା ପାଇଁ ଗଲେ ଆୟଟା ଆଜି ଏତେଟା ଉତ୍ତମ ରହିବନି, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ତା ସହିତ ଆଜି ଗୋଟେ ଭଲ ଭଲ ଦ୍ରବ୍ୟମାନ ଆଜି ମଧ୍ୟ ଆଜି ଆପଣଙ୍କୁ କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ଯଦି ଆପଣ ଆଜ୍ଞା ସକ୍ଷ୍ୟ ଅଛନ୍ତି, ଘର କିଣିପାରନ୍ତି, ଜାଗା କିଣିପାରନ୍ତି, ଗାଡ଼ି କିଣିପାରନ୍ତି। ଯଦି ଆପଣ ସକ୍ଷ୍ୟ ଅଛନ୍ତି, ଆପଣ କିଣାକିଣି କରନ୍ତୁ, ଲାଭ ଆପଣଙ୍କୁ ମିଳିବ। ନଚେତ୍ ଋଣଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ମୁଣ୍ଡକୁ ଟେନସନ୍ ନିଅନ୍ତୁ ନାହିଁ। ଆଉ ବିଶେଷ ଭାବେ ଦେଖିବା ପାଇଁ ଗଲେ ଆଜି ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆପଣ ସେବା ଯତ୍ନ ବି କରନ୍ତୁ। ମାତ୍ର କରିଥିବା କର୍ମକୁ ନେଇ ଆଜି ଆପଣ ପଶ୍ଚାତାପ ବି ଆଜି କରିପାରନ୍ତି। ସତର୍କ ଟିକେ ରହିବେ। ଦେଖନ୍ତୁ ଆଜ୍ଞା, ପରିସ୍ଥିତି ଆସୁଛି, ତାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବିପଦ ଆସୁଛି, ହସି ହସି ତାକୁ ଆପଣ ସାମ୍ନା କରନ୍ତୁ, ସେ ବିପଦ ଆଜ୍ଞା ଟଳିଯିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ କେତେକାଂଶରେ ଆପଣଙ୍କ ଆଜି ଖୁସି ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଯାତନା ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ତଥାପି ଆଜି ଶୁଭଦାୟକ ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ କିଛି ଛୋଟ ଛୋଟ ଝିଅମାନଙ୍କୁ, ଯେଉଁ କୁହାଯାଏ କୁମାରୀ କନ୍ୟା, ତାଙ୍କୁ ଆଜି ଆପଣ କିଛି ଦାନ ଦିଅନ୍ତୁ। ଆପଣ ଦେଖିବେ, ଯେଉଁ ମାନସିକ ଅସନ୍ତୋଷ ଟିକେ ଆପଣଙ୍କର ଭୋଗିବାର ଯେଉଁ ଯୋଗ ରହୁଛି, ତାହା କେତେକାଂଶରେ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ତୃତୀୟ ଚନ୍ଦ୍ର। ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଆସିବ, ସମସ୍ୟାକୁ ଆପଣ ସମାଧାନ କରିବେ, କିନ୍ତୁ ପୂର୍ବ କଥାକୁ ନେଇ ଆଜି ଆପଣ ଅନୁତାପ ମଧ୍ୟ ଆଜି କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ପ୍ରକାର କାମ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିବ। ଆୟ ଏତେଟା ଉତ୍ତମ ନ ରହିଲେ ମଧ୍ୟ ଗୋଟେ ଖର୍ଚ୍ଚ ବି ଆଜି ଟିକେ ରହିବ, ଯାହାକୁ ନେଇ ମଧ୍ୟ ଆଜି ଋଣଗ୍ରସ୍ତ ଆଜି ହେବାକୁ ପଡ଼ିପାରେ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଆପଣଙ୍କୁ ସହଯୋଗ ଟିକେ ମିଳିବା ଟିକେ କଷ୍ଟଦାୟକ ରହୁଥିଲା, ତାହା ବି ଆଜି ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। ତା ସହିତ ଆଜି କିଛି ଦ୍ରବ୍ୟ ଆଜି ଯେଉଁ କିଣାକିଣି କରିବା ପାଇଁ ଚାହୁଁଥିଲେ, ଆଜି ଏତେଟା ଆପଣଙ୍କୁ ଖୁସି ମିଳିପାରିବ ନାହିଁ। କିନ୍ତୁ ଆପଣ ଦେଖିବେ, ଆଜି କଥା ଦେଇକିରି କଥା ରକ୍ଷା କରିପାରିବାରୁ ଲୋକମାନଙ୍କ ପାଖରେ ଆଜି ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। ଆଉ ତାପରେ ଶତ୍ରୁମାନେ ଆଜ୍ଞା ସେ ତ ଲାଗିକିରି ରହିବେ, ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥା ଛାଡ଼ି ଦିଅନ୍ତୁ। ମାତ୍ର ସମୟଟି ଉତ୍ତମ ରହିଛି, ଆପଣମାନେ ଟିକେ ଆଜି ଟିକେ ଜଗି ରଖି ଆଜି ଚଳନ୍ତୁ। ଯଦି ବି ବାହାରକୁ ଯାଉଛନ୍ତି, ଆପଣ ଟିକେ ଦେଖି ଚାହିଁକି ବି ବାହାରକୁ ଯିବା ଆସିବା କରନ୍ତୁ, କାରଣ ଆଜ୍ଞା ପରିସ୍ଥିତି ଆଉ ସମୟ ବର୍ତ୍ତମାନ ଭଲ ନାହିଁ। ଆପଣମାନେ ଯେ ପ୍ରକାର କାମ କରିବେ, ସେ ପ୍ରକାର ଫଳ ଆପଣଙ୍କୁ ଆଜ୍ଞା ମିଳିବ। ଆଉ କର୍ମକ୍ଷେତ୍ର ଉପରେ ଆପଣମାନଙ୍କ ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଛିନ୍ନ ରହୁଥିଲା, ତାହା ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ ବା ଆପଣଙ୍କର ଗୋଟେ ମାନେ ସମ୍ପର୍କରେ ଆଜି ସୁଧାର ଗୋଟେ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ସମସ୍ୟା ବହୁଳ ଦେଇ ସେମାନେ ଗତି କରିବେ, ତଥାପି ଆଜି ସେମାନେ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଏତେଟା ମନ ଲାଗିବ ନାହିଁ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଗୋମାତାଙ୍କର ସେବା କରିବା ବା କିଛି ଯଦି ଆମେ ନୂଆ ନୂଆ କାମ କରିବା ପାଇଁ ମନକୁ ଶାନ୍ତ ରଖି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ନେଇ ଯଦି ଆମେ ଆମର କାମ କରିବା, ତାହେଲେ ଆପଣ ଦେଖିବେ ଏ ଯେଉଁ ସମସ୍ୟା ରହୁଛି ଆଜ୍ଞା, ସେ ସମସ୍ୟା ଆଜି କେତେକାଂଶରେ ଆପଣଙ୍କର କଟିଯିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। କାରଣ ମକର ରାଶିରେ ଆଜ୍ଞା ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ଚନ୍ଦ୍ର ରହୁଛନ୍ତି। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଗୋଟେ ବନ୍ଧୁ ଲାଭର ବି ଗୋଟେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଆୟ ମଧ୍ୟମ ଧରଣ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ପ୍ରକାର ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ମଧ୍ୟ ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କଥା ଦେଇକିରି କଥା ଟିକେ ରକ୍ଷା କରିବାର ଆଜି ଆପଣଙ୍କୁ ଟିକେ କମ୍ ଟିକେ ଆଜି ରହିବ। ଆଉ ତାପରେ ଆପଣମାନଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ଶ୍ରଦ୍ଧା ମିଳିବ ଯେ, କିନ୍ତୁ ଆପଣ ଯେତିକି ଆଜ୍ଞା ଚାହୁଁଥିଲେ ସେ ଶ୍ରଦ୍ଧା ମିଳିବା ଟିକେ ମଧ୍ୟ କଷ୍ଟକର ରହିବ, ଯାହାକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ବାକବିତଣ୍ଡା ମଧ୍ୟ ରହିପାରେ। ପାରିବାରିକ ସହଯୋଗ ମଧ୍ୟ ମିଳିବ, ମାତୃଭଗ୍ନୀଙ୍କର ସ୍ନେହ ମିଳିବ। ଆପଣମାନେ ବି ଆଜି ବନ୍ଧୁ ଗୃହକୁ ବି ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ଆଜି ମଧ୍ୟ ମିଳିବ। ସମୟଟା ଆଜ୍ଞା ବଢ଼ିଆ ରହିଛି। ଆପଣ ଗୋଟେ କାମ କରନ୍ତୁ, ନିଜର କ୍ରୋଧକୁ ଟିକେ ଶାନ୍ତ କରନ୍ତୁ। ସହଜେ ତ ଆପଣ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ଅତ୍ୟଧିକ ଆଜି ଆରାଧନା କରନ୍ତୁ। କେତେକାଂଶରେ ଆପଣଙ୍କର ଅଶୁଭ ଫଳ ମଧ୍ୟ ଆଜି କଟିଯିବ। ଆହୁରି ବି ଯଦି ଦେଖିବା ପାଇଁ ଗଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣମାନେ ତାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ବି ହୁଅନ୍ତୁ। ଆଉ ଯେଉଁ ଗୃହରେ ଯେଉଁ ସମସ୍ୟା କିଛି ଲାଗିକିରି ରହୁଥିଲା, ତାହା ଆପଣ ଆଜି ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ସେ ସମସ୍ୟାର ମଧ୍ୟ ସମାଧାନ ଆଜି ରହିଯିବ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ସମୟଟି ଗୋଟେ ମଧ୍ୟମ ଧରଣର ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଚିନ୍ତା ଏବଂ ଖୁସି, ଅର୍ଥାତ୍ ମଧ୍ୟମ ଧରଣ ତାଙ୍କୁ ଆଜି ଫଳ ଆଜି ଭୋଗ ରଖିବା ପାଇଁ ପଡ଼ିବ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଭଲ ବି ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜି ଆମେ ଗୋଟେ ଯଦି କାମ କରିବା, ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ଶଙ୍କରଙ୍କର ଆଜ୍ଞା ଅଶେଷ କୃପା ଯଦି ରହେ, ତା ସହିତ ବି ଆଜି ଆପଣ ପାର୍ବତୀଙ୍କର ବି ଆରାଧନା କରନ୍ତୁ। ଉମା ମହେଶ୍ୱରଙ୍କର ଆପଣ ଆଜି ଆରାଧନା କରନ୍ତୁ, କିମ୍ବା କୌଣସି ଶିବ ମନ୍ଦିର ଆଜି କିଛି ବେଲପତ୍ର, କିଛି କଞ୍ଚା କ୍ଷୀର, କିଛି ପାଣି ମାନେ ଜଳ ଆଜି ଲିଙ୍ଗ ଉପରେ ଆଜି ଆପଣ ଅର୍ପଣ ଆପଣଙ୍କର ନାଁ ଗୋତ୍ରରେ ଆପଣ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଟିକେ ରହୁଛି, ମାନସିକ ଅଶାନ୍ତି, ଆଜି କେତେକାଂଶ ତାହା ଆଜି ଖଣ୍ଡନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଜନ୍ମଚନ୍ଦ୍ର ଯାହା ହଉ ଭଲ ବି ରହିଛି ସମୟ। କାରଣ କ'ଣ, ଜନ୍ମଚନ୍ଦ୍ର ପ୍ରଭାବ ଆପଣ ଜାଣିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା ଯେଉଁ କାମଟାରେ କରୁଥିଲେ ସେ କାମଟା ଆପଣଙ୍କର ଲସ୍ ହେଇ ହେଇ ଯାଉଥିଲା, ଆଜି ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ, ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ଆପଣ ଦେଖିବେ ଆଜି ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେଇ ରହିବା ଆପଣଙ୍କ ପାଇଁ ଗୋଟେ ଶୁଭଦାୟକ ଫଳ ସାବ୍ୟସ୍ତ ହେବ। ଆଉ ତାପରେ ବଡ଼ ଆଶା ଗୋଟେ କରିଥିଲେ, ସେ ଆଶାରେ ଏତେଟା ଆପଣଙ୍କୁ ପୂର୍ଣ୍ଣତା ଫଳ ମିଳିପାରିବ ନାହିଁ। ଆୟ କିନ୍ତୁ ଆଜ୍ଞା ଉତ୍ତମ ରହିଛି, ଖର୍ଚ୍ଚ ବି ସେଇଭଳି ରହିବ, କାରଣ ଆପଣ ତ ସହଜେ ଆଜ୍ଞା ଖର୍ଚ୍ଚିକି ତା ସହିତ କ୍ରୋଧ, ଏ କ୍ରୋଧକୁ ଟିକେ ଆଜି ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆଜି ଆୟକୁ ଦେଖିକି ଟିକେ ବ୍ୟୟ କରନ୍ତୁ, ନଚେତ ଆଜି ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚାନ୍ତର ଯୋଗ ଆସିବ। ଯଦି ଆଜ୍ଞା ଅତ୍ୟଧିକ ଖର୍ଚ୍ଚ ଆସିଲା, ଆମ ପାଖରେ ପଇସା ନାହିଁ, କ'ଣ କରିବା ନା ଋଣ କରିବା। ତେଣୁ ଋଣ କରିବା ଅପେକ୍ଷା ଆମ ପାଖରେ ଯେତିକି ଅଛି ଆମେ ଯଦି ସେତିକି ଆଜ୍ଞା ଖର୍ଚ୍ଚଟି କରିବା, କିଛି ଅସୁବିଧା ଆମ ପାଇଁ ଆସିବ ନାହିଁ। ଏବଂ ଦେଖିବେ କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ବି ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ ବା କର୍ମକ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ଆଉ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ବି ଶୁଭ ଖବର କିଛି ଆପଣଙ୍କୁ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ବା ସମସ୍ୟା ଆଜି କେତେକାଂଶରେ ସମାଧାନ ବି ଆଜି ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଲାଭଦାୟକ ଦିନଟି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକାଂଶରେ ସଫଳତା ତାଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ମାନେ ନଡ଼ିଆ ଗୋଟେ ହଉ, ଦୁଇଟା ହଉ, ତିନିଟା ହଉ ନଡ଼ିଆ ଆପଣମାନେ ଗଣେଶଙ୍କର ମନ୍ଦିର ଥାଉ କିମ୍ବା ଘରେ ଯେଉଁ ଗଣେଶଙ୍କର ଫଟୋ ରହୁଛି କି ମୂର୍ତ୍ତି ରହୁଛି, ଗଣେଶ ଭଗବାନଙ୍କ ପାଖରେ ଆଜି ଆପଣ ଅର୍ପଣ କରନ୍ତୁ। ମୁଁ କାହିଁକି କହୁଛି ଆଜ୍ଞା, ଦେଖନ୍ତୁ, ନଡ଼ିଆ ରହିଲା ଶ୍ରୀଫଳ, ତା ସହିତ ଯେଉଁ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ଯେଉଁ ଅସହଯୋଗ ଟିକେ ରହୁଛି, ଶ୍ରୀଫଳ କାରଣ ଅସଫଳ ରହିବାର କାରଣ ହେଉଛି କ'ଣ ନା ଆମ ମନଟା ଟିକେ ଅସ୍ଥିରତା ଟିକେ ରହିବ।
ତେଣୁ ଗଣେଶ ଭଗବାନଙ୍କର ଯଦି ଆମେ ଆରାଧନା କରିବା, ମନଟାରେ ସ୍ଥିରତା ଆସିବ। ତା ଯେଉଁ କାମରେ ଆପଣଙ୍କୁ ଅସଫଳ ରହୁଛି, ନଡ଼ିଆ ବା ଶ୍ରୀଫଳର ଆପଣ ଯେଉଁ ଯଦି ଗଣେଶଙ୍କ ପାଖରେ ଆପଣ ଅର୍ପଣ ରଖୁଛନ୍ତି, ଆପଣ ଦେଖିବେ ସେ କାମରେ ଆପଣଙ୍କୁ କେତେକାଂଶରେ ଖୁସି ମଧ୍ୟ ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଆଜି ଏତେଟା ରହିବନି, କିନ୍ତୁ ଆପଣ ଦେଖିବେ ନକ୍ଷତ୍ରମାନଙ୍କର ପ୍ରଭାବ ରହିବ। ତଥାପି ଆଜ୍ଞା ଆଜି ଆପଣ ଯାହା ବି କିଛି କରିବେ ନା, ଖୁସି ଗୋଟେ ମିଳିବ। ଆୟ ମଧ୍ୟ ଉତ୍ତମ ରହିଛି ବା ପାରିବାରିକ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ। ଆପଣମାନେ ମଧ୍ୟ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଗୋଟେ ବଡ଼ ଆଶା ନେଇ ଯେଉଁ କାମଟା କରୁଥିଲେ, ସେ କାମରେ ଆପଣଙ୍କୁ ଏତେଟା ଖୁସି ମିଳିପାରିବ ନାହିଁ। ମାନେ ଆପଣ ଭାବିଥିବେ ଗୋଟେ, ସେ କାମ ଆଜ୍ଞା ହେଇଯିବ ଆଉ ଗୋଟେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆପଣଙ୍କ କାମ କରିଚାଲନ୍ତୁ। ଆଉ ତାପରେ କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁମାନେ ସବୁ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି କେତେକାଂଶରେ ସମସ୍ୟା ତାଙ୍କ ସହିତ ଆଜି ଦେଖାଦେବ ବା କର୍ମକ୍ଷେତ୍ରରେ ଗୋଟେ ଛଟେଇର ଆଜ୍ଞା ଗୋଟେ ଯୋଗ ମଧ୍ୟ ରହୁଛି। ଆଉ ମାନେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ଆଜି ଟିକେ ଦେଖାଦେବ। ଆପଣ ଭଲ କଥା କହୁଥିବେ, କିନ୍ତୁ ଆପଣମାନଙ୍କର କଥାଟାକୁ ଲୋକମାନେ ଆଜି ଟିକେ ଗ୍ରହଣ କରିବା ଟିକେ କଷ୍ଟଦାୟକ ଟିକେ ରହିବ। ତାପରେ ସହଜରେ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ଆବଶ୍ୟକତା ଠାରୁ ଅତ୍ୟଧିକ ସେମାନେ କଥା କୁହନ୍ତି। ତେଣୁ ଆପଣମାନେ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ। କାହାରି ପ୍ରତି ଆଜି ଖରାପ ମଧ୍ୟ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଜଗି ରଖି ଆଜି ଦିନଟିକି ଆପଣ ଆଜି ଚଳନ୍ତୁ। ସମୟ ଆଜ୍ଞା ଭଲ ରହିଛି, ଏତେ କରିଦିଅନ୍ତୁ, ଆହୁରି ଆଜ୍ଞା ସମୟ ବି ଆପଣଙ୍କ ପାଇଁ ଉନ୍ନତିଦାୟକ ବି ରହିବ। ତାପରେ ଯଦି ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କର ନିଜର ସାଜ ସରଞ୍ଜାମ କି ଗୃହ ସାଜ ସରଞ୍ଜାମ ଆଜି କିଛି କିଣାକିଣି ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ର ଦେଖିଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ମାନେ ଶୁଭ ଫଳ ନ ରହିଲେ ମଧ୍ୟ ଖର୍ଚ୍ଚ ଟିକେ ରହିବ, କିନ୍ତୁ ଆପଣ ଦେଖିବା ଯେ ଆୟ ବ୍ୟୟ ଦୁଇଟାକ ଆଜି ସମାନ ମଧ୍ୟ ଆଜି ରହିବ। ଆଉ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, କିନ୍ତୁ ମାନସିକ ଦୁଶ୍ଚିନ୍ତା ଆଜି ଭିତରେ ଆଜି ଆପଣଙ୍କୁ ଟିକେ ଗତି କରିବାକୁ ପଡ଼ିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ କରିବାରେ ଆପଣ ଆଜି ବିଫଳତା ଆଜି ଆପଣଙ୍କୁ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ ଆଜ୍ଞା, ଟିକେ କଷ୍ଟ ଟିକେ ରହିବ ଆଉ କ'ଣ। ତେଣୁ ସବୁଯାକ କଷ୍ଟକୁ ଖଣ୍ଡନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ନଚେତ ଆଜ୍ଞା ଶନିବାର ରହିଛି, ଆଜି କୌଣସି ହନୁମାନ ମନ୍ଦିର ଟିକେ ଯାଇ ହନୁମାନଙ୍କର ଆଜି ଦର୍ଶନ ଆପଣ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ରହୁଛି ଆପଣଙ୍କ ଜୀବନରେ ତାହା କେତେକାଂଶରେ କଟିଯିବ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶିରେ ମୀନ ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା ମକର ରାଶିରେ ଚନ୍ଦ୍ର ରହିଛନ୍ତି, ବଢ଼ିଆ ରହିଛି। କାରଣ ଏକାଦଶ ଚନ୍ଦ୍ରରେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର କାମରେ ଶୁଭ ଫଳ ମିଳିବ। ଯେଉଁ ଲାଗି ରହି ଶରୀର ଟିକେ ଅସୁସ୍ଥ ରହୁଥିଲା, କିଛି କେତେକାଂଶରେ ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଯାତ୍ରାର ମଧ୍ୟ ଗୋଟେ ଯୋଗ ଆଜି ରହୁଛି, ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି କିଛି ନିଜର ଲୋକମାନେ ଆଜି ଆସିପାରନ୍ତି। ଆପଣ ଦେଖିବେ ଆଜି ବହୁତ ଦିନର ଆଶା ଆଜି ଗୋଟେ ପୂର୍ଣ୍ଣ ଆଜି ରହିବ। ମାଙ୍ଗଳିକ ଉତ୍ସବ ପାଇଁ ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ, ଆଉ ସେ ଯାତ୍ରା ଆଜି ଆପଣଙ୍କୁ ମଧ୍ୟ ଲାଭ ଆଜି ମିଳିବ। ପାରିବାରିକ ଯେଉଁ ଅସହଯୋଗ ଟିକେ ଆପଣଙ୍କର ରହୁଥିଲା ତା ମଧ୍ୟ ସହଯୋଗ ମିଳିବ। ପତି ପତ୍ନୀଙ୍କର ଯେଉଁ ମାନମନାନ୍ତର ଟିକେ ଦେଖା ଦଉଥିଲା ତାହା ଆଜି କେତେକାଂଶରେ ସମାଧାନ ରହିବ। ଅତ୍ୟଧିକ ଭାବପ୍ରବଣତା ହେତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, ତଥାପି ଭଲ ଆୟ ଆଜି ମଧ୍ୟ ଆପଣଙ୍କର ରହିଛି। ଚିନ୍ତା କରନ୍ତୁ ନାହିଁ, ଆପଣ ସମୟକୁ ଦେଖି ତାର ସଦୁପଯୋଗ କରନ୍ତୁ। ମିଥ୍ୟାର ଆଜି ଆପଣ ଆଶ୍ରୟ ନିଅନ୍ତୁ ନାହିଁ। ହସି ଖୁସି ଲୋକମାନଙ୍କ ସହିତ ଆଜି ଆପଣ ମିଳାମିଶା କରନ୍ତୁ। ସମୟ ଆଜ୍ଞା ବହୁତ ବଢ଼ିଆ ଆପଣଙ୍କ ପାଇଁ ରହିବ। ନଚେତ ଯଦି ଆଜି ଆପଣ ଟିକେ କ୍ରୋଧ ଟିକେ ଯଦି କରିଦେଉଛନ୍ତି, ତାହେଲେ ଆପଣ ଦେଖିବେ ଯେଉଁ ସମସ୍ୟା ସମାଧାନ ହେଉଥିଲା ସେ ସମସ୍ୟାଟା ପୁରା ଜଟିଳ ଆଜ୍ଞା ହେଇଯିବ। ତେଣୁ ଆପଣ କ୍ରୋଧ କରନ୍ତୁ ନାହିଁ କି ମନ ଭିତରେ କୌଣସି ପ୍ରକାର ମାନେ ଖରାପ ଚିନ୍ତା ଆଜି ଆପଣ ଆଣନ୍ତୁ ନାହିଁ। ହସି ହସି ଲୋକମାନଙ୍କର ଆଜ୍ଞା ସେବା କରନ୍ତୁ। ଲୋକମାନଙ୍କୁ ଯେତିକି ଆପଣ ସକ୍ଷ ଅଛନ୍ତି ଦବା ନେବା କରିବା ପାଇଁ, ଆପଣମାନେ ଦବା ନେବା ବି କରନ୍ତୁ। କାରଣ ଆପଣ ଜାଣିଛନ୍ତି ନା, ଦେଇଥିଲେ ପାଇ ବୁଣିଥିଲେ ଦାୟୀ। ଯଦି ଆପଣ କାହାକୁ ଦେଇଥିବା, ଭଗବାନ ସୁନିଶ୍ଚିତ ଆମକୁ କେଉଁ ବାଟରେ ଆଜ୍ଞା ଆଣି ଦେଇଦେବେ। ତେଣୁ ଗରିବ ଅସହାୟ ଲୋକଙ୍କୁ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଆଜି ଉନ୍ନତି ରହିବ, ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ।
ତେଣୁ ଆପଣମାନେ ନିରାଶ୍ରୟକୁ ଆଜି ଆପଣମାନେ ସାହାଯ୍ୟ ସହଯୋଗରେ ହାତ ବଢ଼ାନ୍ତୁ। ମିଠା ମିଠା କଥା କହି ଲୋକମାନଙ୍କର ମନକୁ ଆଜି ଜିଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କର ବଢ଼ିଆ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ଆଉ ବିଶେଷ ଭାବେ ବି ଆପଣମାନଙ୍କର ଭଲ ପାଇବାଟା ବି ମୋ ଉପରେ ଏମିତି ଆଜ୍ଞା ରହିଥାଉ। ଆଉ ଆପଣମାନଙ୍କର ଯେଉଁ ଶ୍ରଦ୍ଧା ଆଉ ସ୍ନେହ ମୋ ଉପରେ ଆଜ୍ଞା ଜମାରୁ ବିରତ ରଖନ୍ତୁ ନାହିଁ, ଏମିତି ମୋତେ ଦେଇ ଚାଲିଥାନ୍ତୁ ଆପଣମାନେ। କାରଣ ଆପଣମାନଙ୍କର ଶ୍ରଦ୍ଧା ସ୍ନେହରେ ଆମେମାନେ ଆଜ୍ଞା ଉପରୁ ଉପରକୁ ଉଠିବୁ। ଆଉ ନିଜର ପିଲା ଭାବି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ସମସ୍ତେ ହାତ ଯୋଡ଼ି ଆଜିର ଦିନରେ ପ୍ରଭୁଙ୍କ ନିକଟରେ ଆଜ୍ଞା ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ସମସ୍ତଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।